ତେବେ ଆଜିର ଏପିସୋଡର ଯେ ଫର୍ଷ୍ଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଏଇ ମଞ୍ଚ ଉପରକୁ ଆସୁଛନ୍ତି, ସେମାନେ ଅଭିନୟ ପରିବେଷଣ କରିବେ ଶୃଙ୍ଗାର ରସକୁ ନେଇ ଆଧାର କରି। ତେବେ welcome କରିବା ଗୋଟେ ଜୋରଦାର କରତାଳି ଦେଇ, ସେ ହେଉଛନ୍ତି ଗାୟତ୍ରୀ ଏବଂ ରାଜୀବ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ୍।
ଦେବୀ, ଦୁଇ କୂଳ ଲଙ୍ଘୁଥିବା ଏଇ ଯମୁନା ନଦୀରେ ମୋତେ ପାରି କରିଥିବାରୁ ମୁଁ ପରାଶରେ ତୁମ ନିକଟରେ କୃତଜ୍ଞ।
ଆପଣଙ୍କୁ ପାରି କରାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ହେଲେ ମୁଁ ତ ସାଧାରଣ ଧୀବର କନ୍ୟା। ଆପଣ ମୋତେ ଦେବୀ ବୋଲି କହି ସମ୍ବୋଧନ କରି ଲଜ୍ଜିତ କରନ୍ତୁନି।
ତମକୁ ଦେବୀ ଡାକି ତ ମୁଁ କିଛି ଭୁଲ କରିନି। ସ୍ୱର୍ଗର ଅପ୍ସରା ବି ତମ ରୂପ ସୌନ୍ଦର୍ଯ୍ୟରେ ସମକକ୍ଷ ହେବେ ନାହିଁ। ହେଲେ ଦେବୀ, ତୁମ ନାମ କ'ଣ ମୁଁ ଜାଣିପାରେ?
ଏଇ ମାଛମାନଙ୍କ ମେଳରେ ମୋ ଦିନ କଟେ। ଏଇ ନଦୀରୁ ମାଛ ଧରି ବିକ୍ରି କଲେ ମୋ ପେଟ ପୋଷେ। ମୋ ଦେହରୁ ମାଛର ଗନ୍ଧ ବାହାରେ। ତେଣୁକରି ଆପଣ ମୋତେ ମତ୍ସ୍ୟଗନ୍ଧା ବୋଲି ସମ୍ବୋଧନ କରନ୍ତୁ।
ତମ ଆଖିରେ ବିଜୁଳିର ଚମକ, ଓଠରେ ଗୋଲାପର ଶୋଭା, ଆଉ ହସରେ ସତେ କି ନା ଏଇ ଅଳସ ବାନ୍ଧୁଛି। ତମେ ନିଶ୍ଚୟ ଅଭିଶପ୍ତା ଦେବୀଟିଏ। ତମର ଏଇ ରୂପ ଲାବଣ୍ୟ ମୋତେ କୁହୁକ କରି ପକଉଛି। କର୍ଦ୍ଦଠ ଏ ବନରେ ମୁଁ ଜର୍ଜରିତ ରୂପସୀ, ଆସ ମୋତେ ବରଣ କରିନିଅ।
ଇଏ କ'ଣ, ଇଏ କ'ଣ କହୁଛନ୍ତି ଆପଣ?
ଆସ, ମୋ ପାଖକୁ ଆସ, ମୋତେ ତମର ମଧୁର ସ୍ପର୍ଶ ଦିଅ, ଆଲିଙ୍ଗନ କର ମୋତେ।
ସୁମଧୁର ମିଶ୍ର ଭଳି ଆପଣଙ୍କର ସବୁ ଶବ୍ଦ, ତାହା ଶୁଣି ମୋର ସବୁ ଇଚ୍ଛା କୂଳଲଙ୍ଘନ କରିଯାଉଛି। ମୋତେ ଏତେ ଅସହାୟ କରିଦିଅନ୍ତୁନି, ଦୁର୍ବଳ କରିଦିଅନ୍ତୁନି। ନା ନା, ମୋତେ କ୍ଷମା କରନ୍ତୁ, ଇଏ ଅସମ୍ଭବ।
ଅସମ୍ଭବ? ଅସମ୍ଭବ କାହିଁକି ଦେବୀ?
ଆପଣ ଜଣେ ତପସ୍ୱୀ, ଆଉ ମୁଁ ସାମାନ୍ୟ ଧୀବର କନ୍ୟା। କ୍ଷଣିକର ଉତ୍ତେଜନା ପାଇଁ ମୁଁ ଆପଣଙ୍କୁ ଭଙ୍ଗ କରି ସେ ପାପ ମୁଣ୍ଡେଇ ପାରିବିନି।
ଇଏ ପାପ ନୁହେଁ ଯୁବତୀ, ସର୍ବଶ୍ରେଷ୍ଠ ସୁନ୍ଦରୀଙ୍କ ନିକଟରେ ଏ ତପସ୍ୱୀର ପ୍ରେମ ଯାତନା। ପ୍ରେମ କେବେ ପାପ ନୁହେଁ। ତମର ମୋର ମିଳନର ପାପ ନୁହେଁ। ଜନ୍ମ ନେବେ ଆଗାମୀ ଭାରତବର୍ଷର ଇତିହାସ। ଦେଖ ଆମ ପ୍ରେମର ସୁଗନ୍ଧ କିପରି ଚାରିଆଡ଼େ ମହକି ଉଠୁଛି, ବନଭୂମି କିପରି ମହକି ଯାଉଛି। ଆସ, ଆସ ମୋ ପାଖକୁ ପ୍ରିୟତମା, ଆସ।
ହେଲେ ମୋ ଦେହର ଏ ମତ୍ସ୍ୟଗନ୍ଧ।
ମୁଁ ତୁମକୁ ବର ଦେଉଛି, ଆଜିଠୁ ତମେ ଯୋଜନା ଗନ୍ଧା। ଦେଖ ଆମ ପ୍ରେମର ସୁଗନ୍ଧ କିପରି ସବୁଆଡ଼େ ମହକି ଉଠୁଛି।
ଇଏ କି ସମହର, ଇଏ କି ଶିହରଣ! ଦେହ ମନ ନିଜ ଆୟତରେ ନହୁନାହିଁ। ତଥାପି ମୋତେ ଭୟ ଲାଗୁଛି ଋଷିବର।
ମନରୁ ଭୟ ପୋଛି ଦିଅ ଯୋଜନା ଗନ୍ଧା, ମୁଁ ତୁମକୁ ବର ଦେଉଛି, ତମର ସତୀତ୍ୱ ଅକ୍ଷୁଣ୍ଣ ରହିବ ଯୁଗ ଯୁଗକୁ। ପୁଣି ପୁଣି ଏ ଦ୍ୱନ୍ଦ୍ୱ କାହିଁକି ଯୋଜନା ଗନ୍ଧା?
ମୋତେ ଏ ଦିବସରେ ଲଜ୍ଜା ଲାଗୁଛି।
କ୍ଷଣିକ ପାଇଁ ଆଖି ବୁଜି ଦିଅ ଯୋଜନା ଗନ୍ଧା।
ଚାରିଆଡ଼େ ଚାରିଆଡ଼େ ଘନ କୁହୁଡ଼ିର ପରଦା। ଆଶ୍ଚର୍ଯ୍ୟ ଲାଗୁଛି, ସତେ କି ଯେମିତି ମଧୁର ରାତିର କୁହୁକ।
ଆଶ୍ଚର୍ଯ୍ୟ ନିରୂପସୀ, ତମର ଆମର ମିଳନ ପାଇଁ ପ୍ରକୃତିର ଆୟୋଜନ।
ଆସ, ମୋ ପାଖକୁ ଆସ, ତୋଳି ନିଅ ତୁମ ବାହୁବନ୍ଧନରେ। ତୁମ ସାନ୍ନିଧ୍ୟରେ ମେଣ୍ଟି ଯାଉ ଯୁଗ ଯୁଗର ତୃଷ୍ଣା।
ଦେବୀ, ଦେବୀ, ଦେବୀ।
ତୃଷ୍ଣା, ତୃଷ୍ଣା।
ଆସ, ମତେ ଆଲିଙ୍ଗନ କର ପ୍ଲିଜ୍, ଆସ। ବାବା ତମେ ନୁହଁ, ସିଏ। ତମକୁ କ'ଣ ଡାକିଥିଲି? ତମ ବାବା ବୁଝିଲ କ'ଣ କରୁଥିଲ କ'ଣ ତମେ?
କିଛି ସମୟ ପାଇଁ ମୁଁ ସ୍ତବ୍ଧ ହେଇଗଲି। ମୋତେ ଏ ଚତୁର୍ପାକ୍ଷରେ ଖାଲି ବାସ୍ନା, ସୁଗନ୍ଧ। ଓହୋ, କମନ ଆସ। ଆରେ ତମେ ନୁହଁ, ହଟ ହଟ ଆସ।
ପଳେଇ ଯାଅ।
ବାବା,
ସିଏ ଏବେ ମୋ ଯୋଜନା ଗନ୍ଧା।
ତମେ ଯୋଜନଗନ୍ଧା, ସିଏ ତମ ଯୋଜନଗନ୍ଧା, ସିଏ ମୋର ରଜନୀଗନ୍ଧା। ଚାଲ, ଓକେ। ଯୋଜନଗନ୍ଧା କି ରଜନୀଗନ୍ଧା, ଅଭିନୟ କେମିତି ଲାଗିଲା ସିଧାସଳଖ ପଚାରିବା ହରି ଭାଇଙ୍କୁ। ହରି ଭାଇ, କେମିତି ଲାଗିଲା ଆପଣଙ୍କୁ?
ସେ ନାଇସ୍ ସ୍କ୍ରିପ୍ଟ। ପ୍ରାୟ ଉଣାଧିକେ ଯେଉଁମାନେ ଆଜିକା ଟ୍ରେଣ୍ଡର ପିଲା, ଏଇ ଯେଉଁ ଥିମ୍ଟାକୁ ଜାଣିବା କଷ୍ଟ, ମାନେ ଜାଣିନଥିବେ ବୋଲି କହିନି, ବହୁତ କମ୍ ପରିମାଣର ଲୋକ ଜାଣିଥିବେ।
Thank you sir.
ଯେହେତୁ ମୁଁ ଅନ୍ୟମାନଙ୍କ କଥା କହିବିନି, ଯଦି କଳାକାର ଜଣେ ହେବାକୁ ଚାହିଁବ ନା, କଳାକାର ଇତିହାସ ବିଷୟରେ ପଢ଼ିବା ଦରକାର, ପୁରାଣ ବିଷୟରେ ପଢ଼ିବା ଦରକାର, ସୋସିଆଲ ବିଷୟରେ ତ ଆମେ ଅଛନ୍ତି। ତ ସବୁ ଜିନିଷକୁ କଣ୍ଠସ୍ଥ ହୃଦୟସ୍ଥ କଲେ ଜଣେ ଉଚ୍ଚକୋଟୀର କଳାକାର ହେଇପାରିବ। ଖାଲି କଳାକାର ଆମେ କ'ଣ ଟେଲିଭିଜନ ଦେଖିକିରି, ସିନେମା ଦେଖିକିରି, ୟୁଟ୍ୟୁବ୍ ଦେଖିକିରି ହେଉଛେ? କିଛି ପଢ଼ିବା ବି ଦରକାର। ଗଳ୍ପ ହଉ, କବିତା ହଉ, ଯାହା ବି ହଉ, ହେଲେ ବହୁତ ଆମକୁ ମିଳେ। କ'ଣ ମିଳେ? ରସ ଆର୍ ଦେୟାର। ଆଜି ଯେଉଁ ତମେ କଲ, କେଉଁ ରସ ଉପରେ କଲ?
ଶୃଙ୍ଗାର।
ଶୃଙ୍ଗାର ରସ।
ଶୃଙ୍ଗାର ଉପରେ। ତ ସେଇ ଯେଉଁ ରସ ଯେଉଁ କଲ, ସେ ବିଭିନ୍ନ ଜିନିଷରେ ଏଇ ଯେଉଁ ଆମକୁ ମିଳେ ଟିପ୍ସ। ତେଣୁ ସୁନ୍ଦର ସ୍କ୍ରିପ୍ଟ। ଏଇ ଯେଉଁ ନୂଆ ପିଲାମାନେ ଏଥିରୁ କିଛି ଜ୍ଞାନ ଆହରଣ କରିବା ଦରକାର ଏ କଣ୍ଟେଣ୍ଟରୁ, ଏ ଥିଓରିରୁ। ଓକେ, ଆଉ ଗୋଟେ କଥା ହେଲା ରିଗାର୍ଡ଼ିଂ ତମ ଦୁଇ ଜଣଙ୍କର ଆକ୍ଟିଂ। ଗାୟତ୍ରୀ, ବହୁତ ସୁନ୍ଦର ଭାବରେ ତମ କ୍ୟାରେକ୍ଟରଟି ତମେ ନିଭେଇଲ ଏବଂ ରୋମାନ୍ସ ବେଳେ ଭଏସ୍ର ଯେଉଁ ପେସ୍ ଯେତିକି ରହିବା କଥା ତାହାକୁ ବହୁତ ବହୁତ ଶ୍ରୁତି ମଧ୍ୟରେ ଲାଗୁଥିଲା, ଫିଲ୍ କରିଥିଲ।
ଆଜ୍ଞା।
ଆକ୍ଟିଂ କିଛି ନାହିଁ, ନଥିଙ୍ଗ ୟାର, ଖାଲି ଫିଲ୍ ଗୋଟେ ଦରକାର। ନିଜେ ଫିଲ୍ କରିବ, ସେ ଫିଲ୍ଟା ଫୋପାଡ଼ି ଦେବ ଦର୍ଶକ ଉପରୁ, that is called acting. ଆଉ କ'ଣ? ତ ସେଇଟାକୁ ତୁମେ ଫିଲ୍ କରିଥିଲ, ଟ୍ରାଏ କରିଥିଲ ଫିଲ୍ କରିକି, ଏବଂ ଯାହା ଜଣାପଡ଼ିଲା ଆମ ଆଖିକି, ତେଣୁ ଭଲ ଲାଗିଲା।
Thank you sir.
Rajiv, ତୁମର ବୟସ ରୋମାନ୍ସ କରିବାକୁ ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଅଫ୍ ସ୍କ୍ରିନ୍ରେ ମୁଁ ଦେଖୁଛି ବହୁତ ହେଇଛି ନା ରେ ସୁମନ?
ଆଜ୍ଞା।
ବିଲକୁଲ ହେଇଛି। ମୁଁ ତାକୁ ଆସ କଲି, ସେ ତାଙ୍କୁ ଡାକୁ, ଇଏ ପଳେଇଲେଣି ଆସ।
ବିଲକୁଲ ହେଇଛି। ଧ କହିଲେ ମାଡ଼ି ବସୁଛି।
ହଁ,
ଆଚ୍ଛା, ତ ଏଠି ସେଠି କମ୍ ରହିଲା ଷ୍ଟେଜ୍ରେ। ବାହାରେ ଯେତେ ବଦମାସି ହବ କିଛି ଅସୁବିଧା ନାହିଁ, ସେ ବଦମାସିଟା ଏଇଠି ଆକ୍ଟରେ ଦେଖିବାକୁ ପଡ଼ିବ। ଏଠି ତମର ଭଏସ୍ରେ, ଫିଜିକ୍ରେ ରୋମାନ୍ସର ଭାଗଟା ଦେଖିବାକୁ ମିଳିଲାନି, ବହୁତ କମ୍ ମିଳିଲା। ଏବଂ ଗୋଟେ ଫ୍ଲାଟ୍ ମଡୁଲେସନ୍ ଭିତରେ ତମେ କହୁଥିଲ ଫିଲ୍ ଥିଲେ ବାହାରିଥାନ୍ତା, ତ ଫିଲ୍ ବହୁତ କମ୍ ଥିଲା। ଆମେ ଦେଖିବା ତ, ମୁଁ ଆଉ ବୟସ ଫୟସ ସେସବୁ କଥା ନାହିଁ, ଆମେ ଆକ୍ଟରେ କ'ଣ ଦେଖିଲେ ତାକୁ ଆମେ ବିଚାର କରିବା। ଓକେ, ଆଉ ଗୋଟେ ଜିନିଷ କ'ଣ ରହିଲା, ତମେ ଦୁଇ ଜଣ ଯେତେବେଳେ ମୁଭମେଣ୍ଟ କରୁଥିଲ ନା, ଖାଲି ଡାଇଲଗ୍ କହିଲା ବେଳେ ଜଣେ ଏପଟେ ଜଣେ ସେପଟେ ଦୂର ଦୂରତାରେ ଥିଲ, ସେ ମୁଭମେଣ୍ଟରେ ବି ରୋମାନ୍ସ ଆମ କରି ହେଇଥାନ୍ତା କିଛି। ତମେ ତା ପାଖକୁ ଆସିବାର ଆବଶ୍ୟକତା ହେଉଥିଲା, ତାକୁ ବି ଟଚ୍ କରିବାର ଆବଶ୍ୟକତା ହେଉଥିଲା, ଖାଲି ଲାଷ୍ଟରେ ଆମେ ଗୋଟେ ଟଚ୍ ଦେଖିଲେ। ଏଇଗୁଡ଼ା ଟିକେ ଧ୍ୟାନ ଦେଇଥିଲେ ଆହୁରି ବେଟର୍, ମାନେ ଆହୁରି ଆକ୍ଟଟା ଏନହାନ୍ସ ହେଇଥାନ୍ତା ଆଉ ଦେଖିବାକୁ ଭଲ ଲାଗିଥାନ୍ତା। Thank you.
thank you so much Hari ଭାଇ।
Thank you sir.
ଶୀତଲ, କ'ଣ କହିବ?
ଶୃଙ୍ଗାର ରସ ଉପରେ ତମେ ଦୁଇ ଜଣ ଆଜି ପରଫର୍ମ କଲ, ଆଣ୍ଡ ଆକ୍ଚୁଆଲି ରସର ରାଜା ହେଉଛି ଶୃଙ୍ଗାର ରସ। ମାନେ ମେନ୍ ରସ ଯେଉଁଟା କୁହାଯାଏ ସେଟା ହେଉଛି ଶୃଙ୍ଗାର ରସ, ପ୍ରେମ ଆଉ ରୋମାଣ୍ଟିକ୍ ଯେଉଁଟା ଆମେ କହୁ ତାକୁ। ତ ସେଇଠୁ ହିଁ ଆକ୍ଚୁଆଲି ସବୁ ଭାବନା ଆସେ। ତ ଏତେ ସୁନ୍ଦର ତୁମକୁ ଗୋଟେ ସ୍କ୍ରିପ୍ଟ ଦିଆହେଇଥିଲା ଯେଉଁଟାକି ନା ବେଶୀ ନା କମ୍, ତା ଭିତରେ ହିଁ ସେଇ ରସର ଏତେ ୟୁଟିଲାଇଜେସନ୍ ଥିଲା। Thank you Dipu ଭାଇଙ୍କୁ, ଏତେ ସୁନ୍ଦର ଭାବରେ ଟ୍ରେନ୍ କରିଛନ୍ତି ଦୁଇ ଜଣଙ୍କୁ, ଏତେ ସୁନ୍ଦର ଭାବରେ ଗ୍ରୁମିଂ କରିଛନ୍ତି। ଆଣ୍ଡ ମୁଁ ପୁରା ଆଗ୍ରି କରିବି ଯାହା ହରି ଭାଇ କହିଲେ। ଗାୟତ୍ରୀ, ତୁମର ପ୍ରତିଟି ଡାଇଲଗ୍ରେ ସେଇ ଫିଲ୍ ଥିଲା। ତୁମେ ଯାହା ବି କହୁଥିଲ, ଯାହା ବି କରୁଥିଲ, ତା ଭିତରେ ସେଇ ଫିଲ୍ଟା ଆମ ପାଖକୁ ବି ଆସୁଥିଲା, ଆମକୁ ବି ଜଣାପଡ଼ୁଥିଲା।
Thank you ma'am.
ତ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲି ପ୍ଲେ କଲ ତୁମେ।
Thank you ma'am.
And Rajiv, ମୋତେ ବି ଲାଗିଲା କି ତୁମେ ଟିକେ ଉପରୁ ଉପରୁ ଟିକେ ସୁପରଫିସିଆଲ, ମାନେ ଡାଇଲଗ୍ ଗୁଡ଼ାକ ଖାଲି କହିଦେଲା ଭଳିଆ, ସେଟା ଟିକେ ଫିଲ୍ କରିକି ଟିକେ ଭିତରୁ ମନରୁ କହିଲା ଭଳିଆ ମୋତେ ଲାଗିଲାନି।
Yes ma'am.
ସେଟା ଉପରେ ଟିକେ ତୁମେ ଧ୍ୟାନ ଦିଅ। ଅଦରୱାଇଜ୍ ଓଭରଅଲ୍ ଆକ୍ଟଟା ବହୁତ ଭଲ ଲାଗିଲା।
Thank you ma'am.
Thank you ma'am.
Thank you so much, thank you so much Sheetal.
Thank you so much.
Deepak, ତମକୁ କେମିତି ଲାଗିଲା?
ପ୍ରଥମେ ତ ମୋତେ ବହୁତ ହି ଖୁସି ଲାଗୁଛି ଯେ ଯେଉଁମାନଙ୍କୁ ଆମେ ଆଣିଥିଲୁ ସିଲେକ୍ଟ କରିକି, ସେମାନଙ୍କ ଭିତରେ ଗୋଟେ କମିଟମେଣ୍ଟ ଆଉ ଏଇ ଯେଉଁ ଶୋର ମର୍ଯ୍ୟାଦା ସେମାନେ ରଖୁଛନ୍ତି, ତାଙ୍କର ହାର୍ଡ଼ୱାର୍କରେ ଏଇଟା ଜଣାପଡ଼ୁଛି। ଆଜି ଏତେ ସୁନ୍ଦର ପରଫର୍ମାନ୍ସଟି କରିଛନ୍ତି ଦୁଇ ଜଣଙ୍କ। ପ୍ଲିଜ୍ ଏ ଦୁଇ ଜଣଙ୍କ ପାଇଁ ପ୍ଲିଜ୍ ଆମ ଅନ୍ୟମାନଙ୍କୁ କହିବି ଟିକେ ପ୍ଲିଜ୍ ତାଳି ହେଇଯାଉ। ତା ସହିତ ଯେମିତି ହରି ଭାଇ, ଶୀତଲ କହିଲେ, ଆମର ଯେଉଁ 9ଟା ରସ ଅଛି ତା ଭିତରୁ ଇଏ ଗୋଟେ। ମୁଁ ରସ ବିଷୟରେ ତ ହରି ଭାଇ ବହୁତ ବ୍ରିଫଲି ବୁଝେଇ ଦେଇଛନ୍ତି, ମୁଁ ଆଉ କିଛି କହିବିନି। ମୁଁ ଖାଲି ଗୋଟେ କଥା, ମୋତେ ଯେଉଁଟା ଭଲ ଲାଗିଲା, ଗୋଟେ ହେଉଛି ତୁମର ସ୍କ୍ରିପ୍ଟ, ଟୁ the script ତୁମେ ଥିଲ, ଅପ୍ ଟୁ the script ନା ବେଶୀ ଆଗକୁ ଯାଇଛ ସ୍କ୍ରିପ୍ଟରୁ ନା ଓଭରକମ୍ କରିବା ପାଇଁ ଚେଷ୍ଟା କରିଛ। ତା ସହିତ ଯେଉଁ ଭଏସ୍ର ଯେଉଁ ମଡୁଲେସନ୍ ଦରକାର ଏଇ ଯେଉଁ ରୋମାଣ୍ଟିଜିମ୍ରେ ଯେଉଁ ଆକ୍ଟରେ, ସେଇଟା ପ୍ରପର୍ ୱେରେ ଦୁଇ ଜଣଙ୍କ ଟିକେ ରାଜୀବ କେଉଁଠି ନା କେଉଁଠି ଟିକେ କମ୍ ଥିଲ ଗାୟତ୍ରୀଙ୍କ ଠାରୁ, କିନ୍ତୁ ଗାୟତ୍ରୀ ସେଇଟା ପ୍ରପର୍ ୱେରେ ପୁରା ସେ ପ୍ରପର୍ ଗ୍ରାଫ୍ରେ ତମେ ପୁରା ମ୍ୟାନେଜ୍ କରୁଥିଲ। ମୋତେ ସେଇଟା ବହୁତ ସୁନ୍ଦର ଲାଗିଲା ତମର ଭଏସ୍ର ଯେଉଁ ମଡୁଲେସନ୍, ରୋମାନ୍ସର ସେଇ ଯେଉଁ ଗୋଟେ କ୍ୟୁଟ୍ ମାନେ ଦେଖିବା ପାଇଁ ମିଳିଲା ସିନାରିଓ, ସେଇଟା ଆମେ ଏନ୍ଜୟ ବି କଲୁ।
Thank you sir.
ସ୍ଲୋଲି ସ୍ଲୋଲି ସେଇଟା ବହୁତ ସୁନ୍ଦର ଦେଖାହେଉଥିଲା, ସ୍ମୁଥ୍ ଥିଲା, କ୍ଲିନ୍ ଥିଲା। ଆଉ ବାସ୍ ତମମାନଙ୍କର ହାର୍ଡ଼ୱାର୍କ ଏମିତି କରିଚାଲ। ଆଉ ଯାହା ଜଣାପଡ଼ୁଛି ଯେ ଆମର ଦୀପୁ ଭାଇ ପ୍ରପର୍ ୱେରେ ପୁରା ସିଏ ବି କଷ୍ଟ କରୁଛନ୍ତି ଆଉ ଆମର କଣ୍ଟେଷ୍ଟାଣ୍ଟ ମାନେ ବି ପୁରା ଜି ଜାନ୍ ଲଗେଇ ଦେଉଛନ୍ତି। ସୋ ସମସ୍ତଙ୍କୁ hats off to you, keep it up, God bless you.
Thank you so much Deepak. Finally ଆମେ ପହଞ୍ଚିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
ଆକ୍ଟିଂ ରିଲେଟେଡ୍ ତ ଅଲରେଡ଼ି ସାର୍ କହିସାରିଲେଣି ଆଣ୍ଡ ତାଙ୍କଠୁ ଭଲ ଆଉ ତୁମକୁ କିଏ ମାନେ ଇନଫର୍ମେସନ୍ ଦେଇପାରିବେନି। ମୁଁ ଓଭର the years ଯାହା ମୋର ଏକ୍ସପିରିଏନ୍ସ ରହିଛି ଆକ୍ଟିଂରେ, ମୁଁ ତା ଭିତରୁ କିଛିଟା ବାସ୍ ତୁମକୁ କହିପାରିବି, ମୁଁ ଯାହା ତୁମକୁ ଆଜି ଦେଖିଲି ଷ୍ଟେଜ୍ରେ। ଗାୟତ୍ରୀ, ତୁମର ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ରେ ବହୁତ କ୍ଲାରିଟି ଥିଲା, ତୁମେ ବହୁତ କନଫିଡେଣ୍ଟଲି ସବୁ ଡାଇଲଗ୍ ଡେଲିଭର କରୁଥିଲ, ତ ମୋତେ ସେ ପାର୍ଟଟା ବହୁତ ସୁନ୍ଦର ଲାଗିଲା।
ଆଜ୍ଞା। Thank you ma'am.
And Rajiv, ତୁମ ପ୍ରିପାରେସନ୍ ବହୁତ ବଢ଼ିଆ ଅଛି, ମୁଁ ସେଇଟା ଫିଲ୍ କରିପାରିଲି।
Yes ma'am.
ଆଣ୍ଡ ଯାହା ବି ସାର୍ କହିଲେ ବାସ୍ ସେଇଟା ଧ୍ୟାନ ଦିଅ and all the very best.
Thank you ma'am.
Thank you ma'am.
Thank you so much Suryamayee.
Thank you.
Gayatri and Rajiv,
Yes.
ଆସ, ଆରେ ଆସ ମୋ ପାଖକୁ ନୁହଁ। ତମର ଯାହା ବି ମାର୍କସ୍ ମିଳୁଛି ସେଟା ରହୁଛି ଆମ ପାଖରେ ହିଡେନ୍, ଜଣା ପଡ଼ିବ ଶେଷରେ। ବର୍ତ୍ତମାନ ପାଇଁ ଆସ, ଚୁପଚାପ ଯାଇକି ନିଜ ଜାଗାରେ ବସ।
Thank you.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।